ମା ବାରଭୁଜାଙ୍କ ପୀଠରେ ଆରମ୍ଭ ହେଲା ପବିତ୍ର ଖଣ୍ଡଗିରି କୁମ୍ଭମେଳା। ଧ୍ୱନି ପ୍ରଜ୍ୱଳିତ ହୋଇଥିବା ବେଳେ 9 ଦିନ ଧରି ଚାଲିବ ହୋମଯଜ୍ଞ। ସେହିପରି ଗୀତା, ଭାଗବତ, ଚଣ୍ଡୀପାଠ ଆଲୋଚନା ବି ଚାଲିଛି, ଯେଉଁଥିରେ ସାମିଲ ହୋଇଛନ୍ତି ରାଜ୍ୟର କୋଣ ଅନୁକୋଣରୁ ଶହ ଶହ ସାଧୁସନ୍ଥ। ରାଜ୍ୟ ବାହାରର ନାଗା ବାବା ବି ଏକାଠି ହୋଇଛନ୍ତି।
ପ୍ରଜ୍ୱଳିତ ହୋଇଛି ଅଖଣ୍ଡ ଦୀପ। ଏକାଠି ହେଉଛନ୍ତି ଶହ ଶହ ସାଧୁ ସନ୍ଥ। ରାଜ୍ୟର କୋଣ ଅନୁକୋଣରୁ ସନ୍ନ୍ୟାସୀଙ୍କ ଆଗମନ। ବିଶେଷ କରି କାଶୀ, ମଥୁରା, ବୃନ୍ଦାବନ, ଦ୍ୱାରିକା, ହରିଦ୍ୱାରରୁ ନାଗସାଧୁଙ୍କ ଆଗମନ ହୋଇସାରିଛି। ମାଘ ସପ୍ତମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ ଖଣ୍ଡଗିରି ମାଘ ମେଳା। ପ୍ରଥା ଅନୁସାରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ହୋମକୁଣ୍ଡରେ ଧ୍ୱନି ପ୍ରଜ୍ୱଳିତ ହୋଇଥାଏ। ଜଗତ କଲ୍ୟାଣ ଓ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଏହି ମେଳା ଆୟୋଜିତ ହେଉଛି। ହୋମଯଜ୍ଞ ସହିତ ଭାଗବତ, ଗୀତା, ଚଣ୍ଡୀ ପାଠ ଆଲୋଚନା ବେଶ ଜମୁଥିବା ବେଳେ ହରି ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି ଅଞ୍ଚଳ।
ଆମର ଏ ବର୍ଷ ସପ୍ତମୀ ଆଜି ଅଧିବାସ ଆରମ୍ଭ। ଆମର ପଞ୍ଚଦଶ ନାମୀ ଆଖଡ଼ା ଜୁନା ସାଧୁ, ନାଗା ସାଧୁ ଆମର 50 ଭିତରେ ଆସିଛନ୍ତି। ଆଉ ଅବଧୂତ ଗାଦିର, ଅଲେଖ ଗାଦିର ଆଉ ବୈଷ୍ଣବ ଗାଦିର ଏଇଭଳି କିଛି ସାଧୁ ଆସିଛନ୍ତି।
ବାହାରେ ରହୁଥିବା, ଆହୁରି ଦୂରରେ ରହୁଥିବା ସାଧୁସନ୍ଥମାନେ ମଧ୍ୟ ଆସିଛନ୍ତି। ହିମାଳୟ ଗୁମ୍ଫାରୁ ମଧ୍ୟ ସାଧୁସନ୍ଥ, ନାଗାସନ୍ଥମାନେ ସବୁ ଆସିଛନ୍ତି। ବହୁତ ଅନେକ ଖୁସିର କଥା। କିନ୍ତୁ ଭକ୍ତମାନଙ୍କର ସମାଗମ ଏତେଟା ନାହିଁ, ଯାହା ସମସ୍ତ ଭକ୍ତଗଣଙ୍କ ପାଇଁ ଏକ ଦୁଃଖର ବିଷୟ।
ମା ବାରଭୁଜାଙ୍କ ପବିତ୍ର ପୀଠରେ ପ୍ରତିବର୍ଷ ଅନୁଷ୍ଠିତ ହେଉଛି ମେଳା। 752 ଗୁମ୍ଫା ଓ 11 କୁଣ୍ଡ ରହିଥିବା ବେଳେ ଏବେ ମାତ୍ର 6 କୁଣ୍ଡ ଦୃଶ୍ୟମାନ ରହିଛି। ମାଙ୍କ ସାନ୍ନିଧ୍ୟ ପାଇବା ସହିତ ସମାଜର ମଙ୍ଗଳ ପାଇଁ 9 ଦିନ ପର୍ଯ୍ୟନ୍ତ ବେଦ ପାଠ ଓ ମନ୍ତ୍ର ଉଚ୍ଚାରଣରେ ସୃଷ୍ଟି ହେବ ଆଧ୍ୟାତ୍ମିକ ପରିବେଶ। ବିଶ୍ୱାସ ରହିଛି, କୁଣ୍ଡରେ ସ୍ନାନ କରିବା ଦ୍ୱାରା ରୋଗରୁ ମୁକ୍ତି ମିଳିବା ସହିତ ପୁଣ୍ୟ ମିଳିଥାଏ। ହେଲେ ଚଳିତ ବର୍ଷ ସାଧୁ ସନ୍ଥ ଆସିଛନ୍ତି, କିନ୍ତୁ ନାହାନ୍ତି ଭକ୍ତ। ପୁରା ଖାଁ ଖାଁ ଲାଗୁଛି ଖଣ୍ଡଗିରି। ବ୍ୟବସାୟ ବି ମାନ୍ଦା।
ସବୁ ଏ ବର୍ଷ ତ ସବୁ ଦୁଃଖ, ଆଉ ସାଧୁସନ୍ଥଙ୍କର ସମସ୍ତଙ୍କ ମନ ଦୁଃଖ। ମୁଁ ପ୍ରଭୁଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଏ କରୁଣା ରୋଗ ହଟିଯାଉ ଆଉ ଏ ସଂସାର ସୁଖମୟ ହଉ, ସାଧୁସନ୍ଥଙ୍କର ସୁଖମୟ ହଉ।
ବର୍ଷ ତ ମାନ୍ଦା ସକାଶେ ଆଉ ଏ ବର୍ଷ ବେପାର, ଗଲା ବର୍ଷ ବେପାର ଭଲ ହେଉଥିଲା, ଏ ବର୍ଷ କିଛି ନାହିଁ। କରୋନା ଖାଇଲା ସବୁ ଆଉ ଆଜ୍ଞା, ଆଉ କ'ଣ କରିବୁ ଆଜ୍ଞା, ଏମିତି ଦୁଃଖ ସୁଖ ଆଉ ଚାଲୁଛି, ଆଉ କ'ଣ କରିବୁ।
ସୃଷ୍ଟିର ମଙ୍ଗଳ କାମନା ନିମନ୍ତେ ସାଧୁମାନେ ଏଠି ଆସି 9 ଦିନ ବ୍ୟାପୀ 9 ଦିନ ଯାକ ଏଠି ଧ୍ୱନି ଆଉ ଯଜ୍ଞ କରି କେବଳ ସୃଷ୍ଟିର ମଙ୍ଗଳ କାମନା ନିମନ୍ତେ, ଭକ୍ତମାନଙ୍କର ମଙ୍ଗଳ କାମନା ନିମନ୍ତେ ଏଠି ନବଦିନ ବ୍ୟାପୀ ସେମାନେ ଉଜାଗର ରହୁଛନ୍ତି। ଏ ବର୍ଷ ଏ କୋଭିଡ଼ କଟକଣା ଯୋଗୁଁ ବହୁତ ସାଧୁ ଆସିନାହାନ୍ତି।
ଚଳିତ ବର୍ଷ କରୋନା କଟକଣା ମେଳାକୁ ଟିକେ ଫିକା କରିଛି। ଯାତ୍ରା ପାର୍ଟି ଆଉ ଦୋକାନ ବଜାର ବସିବା ଉପରେ ବାରଣ କରିଛି ବିଏମ୍ସି। ମେଳାରେ ଶୁଭୁନି ଜଣାଶୁଣା କଳାକାରଙ୍କ ଡାଇଲଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କଟକ ଖାନନଗର ବସ୍ ଟର୍ମିନାଲ ନିକଟରେ ଥିବା ମା ଶ୍ମଶାନକାଳୀ ମନ୍ଦିରର ଉନ୍ନତିକରଣ ପାଇଁ ପାଣ୍ଠି ଅନୁମୋଦିତ। 2 କୋଟି ଟଙ୍କାର ପାଣ୍ଠିକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ ଅନୁମୋଦିତ ହୋଇଛି ଏହି ଅର୍ଥ। ଏହି ଅର୍ଥରେ ମନ୍ଦିର ଏବଂ ଏହାର ଆଖପାଖ ଅଞ୍ଚଳର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଶ୍ମଶାନକାଳୀ ମନ୍ଦିରର ଉନ୍ନତିକରଣ ଯୋଜନା ନେଇ ହାଇକୋର୍ଟକୁ ଅବଗତ କରାଇଥିଲା ପ୍ରଶାସନ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ଖଦି ଓ ଗ୍ରାମୋଦ୍ୟୋଗ ପ୍ରଦର୍ଶନୀ। ପ୍ରଦର୍ଶନୀ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ। କୋଭିଡ ମହାମାରୀ କାରଣରୁ ଚଳିତ ବର୍ଷ ଏହି ପ୍ରଦର୍ଶନୀ ଆୟୋଜନ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ତେବେ ଶେଷ ମୁହୂର୍ତ୍ତରେ ଏହାର ଆୟୋଜନ ପାଇଁ ନିଷ୍ପତ୍ତି ହୋଇଥିଲା। ଏଥର ଏହି ପ୍ରଦର୍ଶନୀରେ 63ଟି ଷ୍ଟଲ୍ କରାଯାଇଛି। ଏ ଅବସରରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଖଦି ଉଦ୍ୟୋଗ ଏବଂ କାରବାରକୁ ଉତ୍ସାହିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟ ଖଦି ବୋର୍ଡର ଅଧ୍ୟକ୍ଷ ସଂଗ୍ରାମ ପାଇକରାୟ କହିଛନ୍ତି, ଖୁବ୍ଶୀଘ୍ର ଭୁବନେଶ୍ୱରରେ ଉତ୍କଳ ଖଦି ଭବନ କରାଯିବ।
ଯେଉଁମାନେ ସମାଜରେ ଉଚ୍ଚସ୍ତରରେ ଅଛନ୍ତି, ଖଦି ବିଚାରଧାରାକୁ ନିଜର ଜୀବନଶୈଳୀରେ ରୋଜମର୍ରାରେ ଯୋଡ଼ିବାର ଆବଶ୍ୟକତା ରହିଛି। ଆମରି ଗରିବରୁ ଗରିବ ବୁନକର ତାର ଯେଉଁ ପରିବାର କିଭଳି ସୁରୁଖୁରୁରେ ଚଳିବ, ସେଇଥିପାଇଁ ଆମେ ପ୍ରୟାସ କରିବା।
ଆମେ ଆଶା କରୁଛୁ ଏଇ ଯେଉଁ 8 ଦିନ ଧରିକି 19ରୁ 28 ତାରିଖ ଯାଏଁ 8 ଦିନ ଧରି 9 ଦିନ ଧରିକି ଯେଉଁ ହେବ, 9-10 ଦିନ ଯେଉଁ କାର୍ଯ୍ୟକ୍ରମ ଏଠି ତାଙ୍କର ଖଦି ବଜାର ହେବ, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଭୁବନେଶ୍ୱର ଏବଂ ଭୁବନେଶ୍ୱରର ଆଖପାଖର ଜନସାଧାରଣ ନିଶ୍ଚିତ ଭାବରେ ଏଠିକୁ ଆସିବେ ଏବଂ ତାଙ୍କର ଠିକ୍ ବିକ୍ରୟ ହେବ ବୋଲି ମୁଁ ଆଶା କରୁଛି।
ରାଜ୍ୟରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଏହାପରେ ବଢ଼ିବ ତାପମାତ୍ରା ଓ ଖରା। 24 ଘଣ୍ଟା ମଧ୍ୟରେ ମାଲକାନଗିରି, ରାୟଗଡ଼ା, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି ଏବଂ ବଲାଙ୍ଗୀର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିପାଇଁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 21 ତାରିଖଠାରୁ ପାଗ ଶୁଖିଲା ରହିବା ସହ ଦିନ ସାଙ୍ଗକୁ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଫଳରେ ପ୍ରବଳ ଖରା ଏବଂ ଗରମ ଅନୁଭୂତ ହେବ। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସର୍ବାଧିକ 34.4 ଡିଗ୍ରୀ ବଲାଙ୍ଗୀରରେ ରେକର୍ଡ ହୋଇଛି।
हमारा पिछले 24 घंटा में उड़ीसा का डिस्ट्रिक्ट्स में हल्का से मध्यम बारिश हुआ है। मेनली साउथ इंटीरियर में कुछ कुछ जगह में, कुछ डिस्ट्रिक्ट्स में, मेनी प्लेसेस में रेनफॉल हुआ है। अगला 5 दिन के लिए जो फोरकास्ट रहेगा, इसमें नेक्स्ट 24 आवर्स में मेनली हमारा कुछ डिस्ट्रिक्ट्स में, जैसा नवरंगपुर, मलकानगिरी, कोरापुट, नुआपड़ा, कालाहांडी, रायगड़ा, कंधमाल, गजपति, बोलांगीर, इसमें कुछ कुछ स्थानों पर हल्का से मध्यम बारिश थंडरस्टॉर्म का साथ होने का चांसेस है।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।